ଏଇଠି ଯେଉଁ ଦୁଇଟା ବାହାରିଛି, ସେଇଟାକୁ ଶିବ ପାର୍ବତୀ ଦୁଇଟା ବାହାରିଛନ୍ତି ବୋଲି କୁହନ୍ତି ଏଠିକାର ଲୋକ ଗୁଡ଼ାକ, ଯେଉଁ ଭକ୍ତମାନେ ଅଛନ୍ତି ସେମାନେ। ତ ଏଠି ସବୁବେଳେ ପୂଜା ପାଆନ୍ତି ଦୁଇଟା। ମାନେ ଯେଉଁ ଏଇଟା ସବୁ କାତି ଗୁଡ଼ାକ ଦେଖୁଛନ୍ତି, ଏଇଟା ତାର ଅଟୋମେଟିକ୍ ବାହାରୁଛି ପୁଣି, ମାନେ ଏଠିକାର ଲୋକମାନେ କହିବା ଅନୁସାରେ। ସାଙ୍ଗମାନେ, ଆମେ ଆଜି କୁଟୁଣୀ ପଦର, ଯେଉଁଟାକି ସହସ୍ର ଶିବ ମନ୍ଦିର ପାଇଁ ଫେମସ୍, ସେଇଠିକି ବୁଲିବା ପାଇଁ ଯାଉଛୁ। ତ କାଲି ଆମେ ଗାଁ ନାଁ ଶୁଣିଥିଲୁ ଆଉ ସେଇଠି ଶିବ ମନ୍ଦିରଟା ଅଛି ବୋଲି ଶୁଣିଥିଲୁ। ତ ଯିବା, ଦେଖିବା କେମିତି ଲାଗୁଛି, ଆପଣଙ୍କ ସହିତ ସେୟାର କରିବୁ। ତ ଦେଖନ୍ତୁ ଭିଡ଼ିଓଟାକୁ ଶେଷ ଯାଏ ଆଉ ମଜା ଲାଗିବ ଆପଣଙ୍କୁ। ତ ଚାଲନ୍ତୁ, ଆମେ ଯାଉଛୁ ଏବେ। ର ପଢ଼ି ଦେଖିବା କ'ଣ ଲେଖା ହେଇଛି। ନା, ଶିବ ମନ୍ଦିର ଏଇଟା ଏକା କି? ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଛୁ। ଏଇଠି ଆମର ଲାଗିଛି ଆଉ ମନ୍ଦିରରେ ନେବା ପାଇଁ ଭୋଗ ଫୋଗ ଏଇଠି ସବୁ ଅଛି। ମାନେ ଏଇଠି ଆମର ଗେଟ୍ଟା, ଏଇଠୁ ଆମେ ଭିତରକୁ ଯିବୁ। ତ ମନ୍ଦିର ଉପରେ ଅଛି ବୋଧେ।
ଅନିଚ୍ଛା ପ୍ରକାଶିତ ନିମନ୍ତେ ଆମର ତେଜ କାରଣେ ମଧ୍ୟ ସେ ମନେ ସ୍ୱାଗତ ଅର୍ଜେ ସ୍ୱାଗତಂ ତେ ଯାବତ ଆଧିପତୟ ନମୋ ମହାଗ୍ରେ। ଆଉ 33 କୋଟି ଦେବଗଣ ଦୈବୀ ଶକ୍ତି ଦେବୀ ଦେବତା ମା ଚଣ୍ଡିକାଣୀ ଚାମୁଣ୍ଡାଣୀ ମା ଗୋ ସର୍ପଦେବୀ ନମୋ ସଦାଶିବ ଦେବତା ନମୋ ନମୋ। ଆଜିଠାରୁ ଖାଇବ ନାହିଁ ବୋଲିକରି ଏକା ହେଇଯାଇଛି। ଜୟ ମା କାଳିକା, ମା ଗୋ କାଳିକା ମା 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 କାଳିକା ମା, ଜୟ ମା କାଳିକା। ଯେବେ ଆଇଲେ ଆରେ।
ନାଇଁ, ଟୋଟାଲ ନାଇଁ। ନାଇଁ,
ନମସ୍କାର ମା ଗୋ ବୁଢ଼ୀ ଠାକୁରାଣୀ ମା ରକ୍ଷା କର ମା ବୁଢ଼ୀ। ହଉ ହଉ, ଠିକ ଅଛି। ଥିଲେ 10 ଥିଲେ ଦୁଷ୍ଟ ଥିଲେ ରିଷ୍ଟ ଥିଲେ ନଷ୍ଟି ଥିଲେ ଅଶାନ୍ତି ଲାଗିଥିଲେ ଗ୍ରହ ସ୍ୱପ୍ନ ସାତ ଘାଟ ବାର ବଜାର ପେଟ ଫୁଲା ନାଠାଣା ଗୁଣିକି ଗାରଡ଼ି ପାଙ୍ଗଣ ନାଶଣ ମନ୍ତ୍ର ଗ୍ରହ ଶନି ରାହୁ ଲାଗିଥିଲେ ମଶାଣ ଭୂରେ ଅସି ସର୍ବ ସମାନ କରୁ ଗୁଣି ପାଙ୍ଗଣ ଲାଗିଥିଲେ ଖଣ୍ଡ ହଉ।
ମାନେ ଇଆଡ଼େ ବି ବହୁତ ଦୂରକୁ ଥିବ କି କ'ଣ ଜଣା ପଡ଼ୁନି। ତାର ଇଆଡ଼େ ବି ଗୁମ୍ଫା ହେଇକି ରହିছে। ତ ଗୁମ୍ଫା ଭିତରେ ତ ଏଇଠି ଗୋଟେ ବଡ଼ ଶିବ ଲିଙ୍ଗଟା ଅଛି। ତ ଏଇଠି ଦେଖିପାରୁଥିବେ, ଶିବଲିଙ୍ଗ ବହୁତ ବଡ଼ଟା ରହିଯାଇଛି। ତ ଏ ବହୁତ ଭିତର ଭିତରକୁ ଇଏ ଗୁଡ଼ାକ ରହିଯାଇଛି। ତ ଏଇଠି ଆମର ଶିବଲିଙ୍ଗ ଗୁଡ଼ାକ ଅଛି। ହଁ,
ଶିବ ପାର୍ବତୀ।
ଶିବ ପାର୍ବତୀ। ଓହୋ, ତ ଏଇଠି ଯେଉଁ ଦୁଇଟା ବାହାରିଛି, ସେଇଟାକୁ ଶିବ ପାର୍ବତୀ ଦୁଇଟା ବାହାରିଛନ୍ତି ବୋଲି କୁହନ୍ତି ଏଠିକାର ଲୋକ ଗୁଡ଼ାକ, ଯେଉଁ ଭକ୍ତମାନେ ଅଛନ୍ତି ସେମାନେ। ତ ଏଠି ସବୁବେଳେ ପୂଜା ପାଆନ୍ତି ଦୁଇଟା। ବହୁତ ଶିବଲିଙ୍ଗ ଗୁଡ଼ାକ ଅଛି। ତ ଆମର ହଁ, ତ ଏଠି ପିଲାମାନେ ଅଛନ୍ତି ସବୁ।
କାତି ଘଣ୍ଟା 1200 କାତି ଘଣ୍ଟା।
କ'ଣ?
1200 କାତି ଘଣ୍ଟା।
ହଁ, ତ ଏ ପିଲାମାନେ ଆମକୁ ଡାକି ନେଉଛନ୍ତି କ'ଣ ଦେଖେଇବାକୁ। ତ ଏଇଟା ଆମେ ଭିତରେ ଆସିଲେ କିଛି ହେବ ନାହିଁ ତ? ତ ଏଠି ସବୁ ଯେତିକି ବି ଆମର କେଉଁ ଟାଇମ୍ରେ ବୋଲେ ବମ୍ ସମୟରେ ସବୁ ଏଠି ଆଣିକି ରଖିଥାନ୍ତି ସବୁ ଜିନିଷ। ତ
କାତି ଗୁଣ୍ଡ ଏଇଟା।
ହଁ? ଏ ବିଷୟରେ କୁହ ତ, କ'ଣ ଜାଣିଛ, କିସଟା ଜାଣିଛ ୟାଙ୍କ ବିଷୟରେ, କାତି ଯାକ ବିଷୟରେ? ଲୋକ ଆଣିକି ରଖିଛନ୍ତି କି କେମିତି?
ନାଇଁ ନାଇଁ, ବାହାରୁଛି।
ବାହାରୁଛି? ଓହୋ ଓହୋ, ଆପେ ଆପେ ବାହାରୁଛି ନାଇଁ କି? ତ ଏଇଟା ନଡ଼ିଆ ଯାକ ଯେ ଲୋକମାନେ ଆଣିକି ଛାଡ଼ିଛନ୍ତି ନାଇଁ? ହଁ। ତ ସାଙ୍ଗମାନେ, ଯେଉଁ ଏଇଟା ସବୁ କାତି ଗୁଡ଼ାକ ଦେଖୁଛନ୍ତି, ଏଇଟା ତାର ଅଟୋମେଟିକ୍ ବାହାରୁଛି ପୁଣି। ମାନେ ଏଠିକାର ଲୋକମାନେ କହିବା ଅନୁସାରେ ଦେବତାଙ୍କ ଦ୍ୱାରା ବାହାରୁଛି ବୋଲି ମାନିବା କଥା ଏମାନେ କହୁଛନ୍ତି, ଯେଉଁ ବାବୁମାନେ ଏଠି ଅଛନ୍ତି।
ତ ଇଆଡ଼େ ସବୁଆଡ଼େ ଶିବଲିଙ୍ଗ ଗୁଡ଼ାକ ବାହାରିଛି। ତ ଏଇଠି ଆମର ହାତୀ ଷଣ୍ଢ ଇଏ ଗୁଡ଼ାକ।
ସେଟା ଆଡଜଷ୍ଟ କରିଦେବା।
ତ ଏଇଠି ସବୁ ପଥରରେ ବାହାରିଥିବା ଇଏ ଗୁଡ଼ାକ। ହଁ, ତ ଏଇଠି ସବୁ କେମିତି ଲାଗିକି ରହିଛି। ତ ସାଙ୍ଗମାନେ, ଆମେ ଭିତରେ ଯେଉଁ ବୁଲିବାକୁ ଯାଇଥିଲୁ, ମାନେ ଏତେ ଏତେ ମାନେ ଶିବଲିଙ୍ଗ ଗୁଡ଼ାକ ଆଉ ଗଣି ହେବନି, ଯେଉଁ ଭଳିଆ ଥିଲା ଆପଣ ତ ଦେଖିଲେ ଭିଡ଼ିଓରେ। ତ ଆରେ କହ ତ କେମିତି ଲାଗିଲା?
ଭଲ ଲାଗିଲା।
ଏ ମେଣ୍ଢା ତୁ କରେ।
ଏଇ ଭଲ ଲେଖା ଯେ ଏତେ ଗୁଡ଼ା ଶିବଲିଙ୍ଗ ଅଛି, ଗଣି ହେବ ନାହିଁ।
ତ ଭାଇ, ଏଠିକାର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଦକ୍ଷିଣା ମାଗୁଛନ୍ତି, ତ ଟଙ୍କାଟେ 2 ଟଙ୍କା ଟିକେ ଦେଲା ପରେ ବି ସେମାନଙ୍କୁ ଶାନ୍ତି ଲାଗୁନି। ଆଉ କେତେ ଦେବୁ ୟାର, ଲୋକମାନେ ବୁଲିବାକୁ ଆସିଛନ୍ତି, ଆଉ ଏତିକି ହିଁ ତ କରିପାରିବେ, ତ ସେତିକି ବି ସେମାନଙ୍କୁ ସନ୍ତୁଷ୍ଟ ଲାଗୁନି। ତ ଚାଲ, ଆଜିର ବ୍ଲଗ୍ ଏତିକିରେ ଶେଷ କରିବା।